ମହାଭାରତ ଯୁଦ୍ଧର ଅଷ୍ଟାଦଶ ଦିବସର ସନ୍ଧ୍ୟା ଆଗତ ପ୍ରାୟ। ଯୁଦ୍ଧ କ୍ଷେତ୍ରରେ କୌରବ ପକ୍ଷର କେହି ବି ଜଣେ ହେଲେ ସୈନ୍ୟ ଆଉ ଜୀବିତ ନାହାନ୍ତି। ସୁତରାଂ ପାଣ୍ଡବମାନେ ବିଜୟ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇ ଆନନ୍ଦରେ ବିଜୟ ପତାକା ଉଡ଼େଇ ଆଜ୍ଞା ଇନ୍ଦ୍ରପ୍ରସ୍ଥ ଅଭିମୁଖେ ପ୍ରସ୍ଥାନ କରୁଛନ୍ତି ଏବଂ ପୁତ୍ରମାନଙ୍କୁ ଶଙ୍ଖୋଳିବା ପାଇଁ ମା କୁନ୍ତୀ ଦ୍ୱାରଦେଶରେ ବହୁ ଦ୍ରୌପଦୀକୁ ଧରି ସାଙ୍ଗରେ ସଜେଇ ହେଇକି ଛିଡ଼ା ହେଇଛନ୍ତି, ହାତରେ ତାଙ୍କର ବନ୍ଦାପନା ଥାଳି। ପାଣ୍ଡବମାନେ ବିଜୟ ପତାକା ଉଡ଼େଇ ଜୟଧ୍ୱନି ଦେଇ ଆସୁଛନ୍ତି। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର କୁନ୍ତୀ ହାତ ଦେଖେଇ ଦେଲେ, କହିଲେ ରୁହ ସେଇଠି।
ଜୟ, ଜୟ, ଜୟ।
ଆଗରେ ଛିଡ଼ା ହେଇଥିଲେ ଧର୍ମରାଜ ଯୁଧିଷ୍ଠିର। କହିଲେ ମା ଅଟକଇଲ କାହିଁକି, କ'ଣ ହେଲା ଅସୁବିଧା? ଆମ ବିଜୟରେ କ'ଣ ତମେ ଖୁସି ନୁହଁ? କୁନ୍ତୀ କହିଲେ ହଁ ମୁଁ ଖୁସି, କିନ୍ତୁ ପ୍ରଥମେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ତାପରେ ଯାଇ ମୋ ବୋହୂ ତୁମକୁ ବନ୍ଦାପନା କରି ଭିତରକୁ ନେବ। କୁହ, ଯିଏ ମୋ ବଂଶର ଚିର ଶତ୍ରୁ, ଯିଏ ତୁମମାନଙ୍କର ଚିର ଶତ୍ରୁ, ଯିଏ ତୁମମାନଙ୍କୁ ଜୀବନରେ ଅନେକ କଷ୍ଟ ଦେଇଛି, ତୁମମାନଙ୍କୁ ପଶା ଖେଳରେ ପରାସ୍ତ କରି ସର୍ବସ୍ୱ ଲୁଟି ନେଲା, ମୋ କୁଳବଧୂ ଦ୍ରୌପଦୀକୁ ଭରା କୁରୁରାଜ ସଭା ତଳେ ଲାଞ୍ଛନା ଦେଲା, ଭୀମକୁ ବିଷ ଲଡ଼ୁ ଖୁଆଇ ମାରିବାର ଅପଚେଷ୍ଟା କଲା, ଯୋଉ ଘରେ ନିଆଁ ଲଗେଇକି ଆମକୁ ମାରିବା ପାଇଁ ଯିଏ ପ୍ରୟାସ କରୁଥିଲା, ଯିଏ ମୋ ବଂଶର ଚିର ଶତ୍ରୁ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ କିଏ ମାରିଛ ତମେ କୁହ? ଯିଏ ଦୁର୍ଯ୍ୟୋଧନକୁ ମାରିଥିବ ତାକୁ ଅର୍ଘ୍ୟ ବନ୍ଦାପନା କରି ପ୍ରଥମେ ମୋ ବହୁତ ଘର ଭିତରକୁ ନେବ, ତାପରେ ଅନ୍ୟମାନଙ୍କୁ ବନ୍ଦାପନା କରିବ। କୁହ ଯୁଧିଷ୍ଠିର, ତୁ ମାରିଛୁ? ଧର୍ମରାଜ ହାତ ଯୋଡ଼ିଦେଲେ, କହିଲେ ନା ମା, ମୁଁ ମାରିନି ଦୁର୍ଯ୍ୟୋଧନକୁ। ଆରେ ଭୀମ, ଆଜ୍ଞା, ଆରେ ତୁ ମାରିଛୁ? ଭୀମ କହିଲା ମା ଇଏ ଏମିତି କଥା କ'ଣ ପଚାରୁଛୁ ମା? ଆରେ ଅସଂଖ୍ୟ ସୈନ୍ୟମାନେ ମଲେ, କୌରବ ପକ୍ଷରେ ତ କେହି ଜଣେ ହେଲେ ବଞ୍ଚି ନାହାନ୍ତି, ଆଉ ଦୁର୍ଯ୍ୟୋଧନ କ'ଣ ବଞ୍ଚିଛି? ତା ଭିତରେ ସେ ମରିଥିବ ନା ଆଉ। ଆରେ ଭୀମ ତ ଟିକେ ସଭା କୁହାଳିଆ ନା। କୁନ୍ତୀ କହିଲେ ଚୁପ୍, କହିଲା ତା ଭିତରେ ମରିଥିବ। ଆରେ ତୁ ମାରିଛୁ କି? ଭୀମ ହାତ ଯୋଡ଼ିଦେଲା, କହିଲା ନା ମା ମୁଁ ମାରିନି, ମୁଁ କାହିଁ ମିଛ କଥା କହିବି। ଅର୍ଜୁନ, ଏ ଗାଣ୍ଡିବି, ତୁ ମାରିଛୁ? ଅର୍ଜୁନ ହାତ ଯୋଡ଼ିଦେଲା, କହିଲା ନା ମା ମୁଁ ମଧ୍ୟ ମାରିନି। ନକୁଳ ସହଦେବ ମଧ୍ୟ ସମାନ ଉତ୍ତର ଦେଲେ। କ୍ରୋଧିତା ହେଇଗଲେ ମା କୁନ୍ତୀ, କହିଲେ ଧିକ୍ ଧିକ୍ ତୁମ ବୀରପଣିଆକୁ। ଅକାଳ ଚଡ଼କ ଆସି ସକାଳେ ପଡ଼ିଲା, କୁନ୍ତୀ କୁମର ମାନକୁ ବିପଦ ପଡ଼ିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଓହୋ, ମା କୁନ୍ତୀ ଧିକ୍କାର କରି କହିଲେ ଧିକ୍ ଧିକ୍ ତୁମ ବୀରପଣିଆକୁ, ଧିକ୍ ତୁମର ପୁରୁଷ ପଣିଆକୁ। ଆରେ ଏ ଭୀମ, ଆରେ ଏଇଥିପାଇଁ ଯାହା କିଛି ମୁଁ ରନ୍ଧନ କରେ ସେଥିରୁ ଅଧା ମୁଁ ତୋତେ ଖାଇବାକୁ ଦିଏ ରେ ଭୀମ, ଆଉ ଅଧାକୁ ତୋ ଚାରି ଭାଇ ଆମେ ଶାଶୁ ବୋହୂ ଖାଇକିରି ଶୋଉ। ଖାଇବାକୁ ନ ପାଇଲେ ଶେଷରେ ପେଜ ପିଇକି ମୁଁ ଜୀବନ ବଞ୍ଚେଇଛି। ରେ ଗାଣ୍ଡିବି ଅର୍ଜୁନ, କାହିଁକି ସେ ଗାଣ୍ଡିବ ଧନୁ ଧରିଛୁ? ହେଁ, ଦୁର୍ଯ୍ୟୋଧନକୁ ତ ମାରିନାହ, ଆଉ କୋଉ ବୀରପଣିଆ ଦେଖେଇ ବିଜୟ ପତାକା ଉଡ଼େଇ ଜୟଧ୍ୱନି ଦେଇ ଆସୁଛ? ଧିକ୍ ତୁମ ବୀରପଣିଆକୁ, କାପୁରୁଷ। ଆଜ୍ଞା ମାର ହୃଦୟ ପରା, ମାର ମନ। ଯେତେବେଳେ ଅତ୍ୟନ୍ତ ଧିକ୍କାର କଲେ ମା କୁନ୍ତୀ, ଭୀମ ହାତ ଯୋଡ଼ିଦେଲେ, କହିଲେ ମା ଚୁପ୍ କର, ଯେତିକି କହିଲୁ କହିଲୁ, ଆଉ ଗୋଟିଏ ପଦ ବି ମୁଁ ତୋର ସହିପାରିବିନି। ଏ ମା, ତୋ ପାଦ ଛୁଇଁ ମୁଁ ନିୟମ କରୁଛି, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଦୁର୍ଯ୍ୟୋଧନକୁ ନ ମାରିଛି, ତାର ରକ୍ତକୁ ଯଦି ଆଣି ମୁଁ ତୋ ଆଗରେ ନ ଦେଇଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଶପଥ କରୁଛି ମୁଁ ଆତ୍ମବିସର୍ଜନ କରିବି। ମା ପାଦ ଛୁଇଁ ଶପଥ କରି ଭୀମ 52 ଭାର ଗଦାକୁ କାନ୍ଧରେ ପକେଇ ଯୁଦ୍ଧକ୍ଷେତ୍ର ଅଭିମୁଖେ ଧାବମାନ କଲେ ଏବଂ ଅନ୍ୟ ପାଣ୍ଡବ ଭାଇମାନେ ତାଙ୍କର ଅନୁସରଣ କଲେ। କୃଷ୍ଣ ମଧ୍ୟ ତାଙ୍କ ସହିତ ଗଲେ, ଯାଇକି ଯୁଦ୍ଧକ୍ଷେତ୍ରରେ ପହଞ୍ଚିଗଲେ। ଆଜ୍ଞା ଭୟଙ୍କର ଯୁଦ୍ଧକ୍ଷେତ୍ର, ଶ୍ମଶାନ ଭଳି।
ଶୃଗାଳ ଶ୍ୱାନମାନଙ୍କର କିଳିକିଳା ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ସନ୍ଧ୍ୟା ଆଗତ ପ୍ରାୟ, ସୂର୍ଯ୍ୟ ଅସ୍ତ ହେବାକୁ ଅଳ୍ପ ସମୟ ବାକି ଅଛି। ଯୁଦ୍ଧକ୍ଷେତ୍ର ସାରା ବୁଲି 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 ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ପ୍ରତ୍ୟେକ ଶବକୁ ଲେଉଟେଇକି ଦେଖିଲେ, କିନ୍ତୁ ଦୁର୍ଯ୍ୟୋଧନର ଶବକୁ ପାଇଲେନି। ସୁତରାଂ ଦୁର୍ଯ୍ୟୋଧନ ମରିନି। ଦୁର୍ଯ୍ୟୋଧନ କେଉଁଠି ଥିଲା? ସୁହସ୍ତା ନାମକ ଗୋଟିଏ ଗଜ, ଏ ହାତୀର ବିଶାଳ ଘଣ୍ଟି ତଳେ ଆତ୍ମଗୋପନ କରିଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଯେତେବେଳେ ପାଣ୍ଡବମାନେ ବାହୁଡ଼ି ଗଲେ ଯୁଦ୍ଧକ୍ଷେତ୍ରରୁ, ଏ ଘଣ୍ଟି ତଳୁ ବାହାରି ପିତାମହ ଭୀଷ୍ମଙ୍କର ପରାମର୍ଶ ନେଇ ବ୍ୟାସ ସରୋବରରେ ଥିବା ମା କମଳାଙ୍କ କୋଳରେ ଶୟନ କରିଛି, ଆତ୍ମଗୋପନ କରିଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଭୀମ ଯେତେବେଳେ ଦୁର୍ଯ୍ୟୋଧନକୁ ନ ପାଇଲେ, ପଚାରିଲେ ସହଦେବଙ୍କୁ, କାରଣ ସହଦେବ ହେଉଛନ୍ତି ଭବିଷ୍ୟତ ଜ୍ଞାତା, ନ ପଚାରିଲେ କିଛି କୁହନ୍ତିନି। ପଚାରିଲେ ସହଦେବଙ୍କୁ, ଆରେ ସହଦେବ, ଆରେ ଏ ଦୁର୍ଯ୍ୟୋଧନ କୁଆଡ଼େ ଗଲା ଟିକେ କହ, ଇଏ ଯୁଦ୍ଧ କ୍ଷେତ୍ରରେ ତ କାହିଁ ନାହିଁ, ଏ ଶବମାନଙ୍କ ଭିତରେ ତା ଶବ ନାହିଁ, ଅର୍ଥାତ୍ ବଞ୍ଚିଛି, ତାହେଲେ ସେ ଗଲା କୁଆଡ଼େ କହ ଟିକେ ତୁ। ସହଦେବ ନିଜର ନଖ ଦର୍ପଣରେ ସମସ୍ତ କଥା ଜାଣିପାରି କହିଲେ, ଭାଇ, ଏ ଦୁର୍ଯ୍ୟୋଧନ ପା ଯାଇକି ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ଆତ୍ମଗୋପନ କରିଛି, ଆଉ ତମେ ତାକୁ କୋଉଠୁ ପାଇବ? ଆରେ ସେ ବାହାରିବ କେମିତି ସେଠୁ କହ। ସହଦେବ ଉପାୟ ବତେଇ ଦେଲେ, କହିଲେ, ନନା ମନେ ନାହିଁ କି ଭଗବାନ ଶଙ୍କରଙ୍କ ଠାରୁ ତୁମର ବା ବର ପାଇବା ପାଇଁ ବାକି ଅଛି? ଏଇ ସମୟରେ ଶଙ୍କରଙ୍କ ଠାରୁ ସିଂହ ରଡ଼ି ମାଗି ଆଣ। ଏଇ ସିଂହ ରଡ଼ିକୁ ତୁମେ ବାଦନ କରି ଯଦି ଗର୍ଜନ ଦେବ ବା ଆହ୍ୱାନ କରିବ ଯୁଦ୍ଧ ପାଇଁ, ତାହେଲେ ଦୁର୍ଯ୍ୟୋଧନ ନିଶ୍ଚିତ ଭାବରେ ବ୍ୟାସ ସରୋବରରୁ ବାହାରି ଆସିବ ଏବଂ ତୁମେ ତାକୁ ମାରିପାରିବ। ଶଙ୍କର ଭଗବାନଙ୍କୁ ଭୀମ ସେଦିନ ସ୍ମରଣ କରିବାରୁ ଶଙ୍କର ଭଗବାନ ଆବିର୍ଭାବ ହେଇ ଭୀମସେନକୁ ସିଂହ ରଡ଼ି ପ୍ରଦାନ କଲେ। ଏ ସିଂହରଡ଼ିକୁ ମୁଖରେ ଧରି ଚୁମ୍ବନ ଦେଇ ପ୍ରଥମ ରଡ଼ି ଯେତେବେଳେ ଦେଲେ ଭୀମ, ଇଏ ରଡ଼ି ଶୁଣି ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲା ମାନଗୋବିନ୍ଦ, ନିଦ ଭାଙ୍ଗିଗଲା ଚଟକିରି। କହିଲା, ଆରେ ଇଏ ସିଂହ ରଡ଼ି କିଏ ବଜଉଛି? ଇଏ ତ ଭୀମର ରଡ଼ି। ମା ଲକ୍ଷ୍ମୀ କହିଲେ, ଧନରେ ଶୋଇପଡ଼, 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 ଆଉ ତୁ ବେଶୀ ବ୍ୟସ୍ତ ହନା, ଆଉ ସିଏ ବଜଉଥାଉ, ତୁ ତ ନିରାପଦରେ ଶୋଇଛୁ ନା। ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା।